ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶି ଦୁହେଁ ଦୁହିଁଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ରାଶି ଅନୁଯାୟୀ ବ୍ୟକ୍ତିତ୍ୱ ହୋଇଥାଏ ଏବଂ ଏହି ବ୍ୟବହାର ସେମାନଙ୍କୁ ଅନ୍ୟଠାରୁ ଅଲଗା ବନେଇଥାଏ। କିଛି ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ବାରମ୍ବାର ପ୍ରେମ ହୋଇଥାଏ, ଆଉ କିଛି ରାଶିର ବ୍ୟକ୍ତିମାନେ ନିଜକୁ ପ୍ରେମଠାରୁ ଦୂରରେ ରଖିଥାନ୍ତି। ଆଜି ଆମେ ଆପଣଙ୍କୁ ସେହି ରାଶିର ବ୍ୟକ୍ତିମାନଙ୍କ ବିଷୟରେ କହିବୁ, ଯେଉଁମାନେ କେବେ ବି ପ୍ରେମରେ ପଡ଼ନ୍ତି ନାହିଁ। କିନ୍ତୁ ଯଦି ଏମାନଙ୍କୁ ପ୍ରେମ ହୋଇଯାଏ, ତେବେ ଏମାନଙ୍କଠାରୁ ପରଫେକ୍ଟ ପାର୍ଟନର କେହି ହୋଇପାରନ୍ତି ନାହିଁ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁଠୁ ଅଧିକ ଆତ୍ମନିର୍ଭର ହୋଇଥାନ୍ତି, ଯାହାଦ୍ୱାରା ଏମାନେ ପ୍ରେମଠୁ ଦୂରରେ ରହିଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ନିଜ ଉପରେ ଅଧିକ ବିଶ୍ୱାସ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତି କେତେଥର ପ୍ରେମରେ ପଡ଼ିଥାନ୍ତି, କିନ୍ତୁ ନିଜର ମନ କଥା ସାମ୍ନାବାଲାକୁ କହିପାରନ୍ତି ନାହିଁ। ଏହି ବ୍ୟକ୍ତିମାନେ ପରଫେକ୍ଟ ପାର୍ଟନର ପାଇବାର ଆଶା ରଖିଥାନ୍ତି, କିନ୍ତୁ ଯଦି ଏମାନଙ୍କୁ ପରଫେକ୍ଟ ପାର୍ଟନର ନ ମିଳେ, ତେବେ ଏମାନେ ପ୍ରେମଠାରୁ ଦୂରରେ ରହିଥାନ୍ତି। କିନ୍ତୁ ଏହି ବ୍ୟକ୍ତିମାନଙ୍କର ସବୁଠାରୁ ଖାସ୍ କଥା ହେଉଛି, ଯଦି ଏମାନେ କାହାକୁ ପ୍ରେମ କରି ବସନ୍ତି, ତେବେ ସେମାନଙ୍କର ସାଥ ଜୀବନରେ କେବେ ବି ଛାଡ଼ନ୍ତି ନାହିଁ। ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁହାଯାଏ, ଏହି ବ୍ୟକ୍ତିମାନଙ୍କୁ ଜଣାନଥାଏ କି ତାଙ୍କୁ ଜୀବନରେ କ'ଣ ଦରକାର। ଏହି କାରଣ ପାଇଁ ଏମାନେ ପ୍ରେମରେ ପଡ଼ିପାରନ୍ତି ନାହିଁ, କାହିଁକି ନା ଏମାନଙ୍କୁ ଜଣାନଥାଏ କି ତାଙ୍କୁ କିପରି ପାର୍ଟନର ଦରକାର ଆଉ ସେ ସମ୍ପର୍କରୁ ଏମାନଙ୍କୁ କ'ଣ ଦରକାର। ଏହି ରାଶିର ବ୍ୟକ୍ତିମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ଏମାନଙ୍କ ପ୍ରେମ ଟିକେ ଅଲଗା ହୋଇଥାଏ। ଯଦି ଏମାନେ ପ୍ରେମରେ ପଡ଼ି ରିଲେସନସିପ୍ରେ ଆସିଗଲେ, ତେବେ ବାରମ୍ବାର ବ୍ରେକଅପ୍ କରିଥାନ୍ତି ଆଉ ପୁଣି ପ୍ୟାଚଅପ୍ କରିଥାନ୍ତି, କାରଣ ଏମାନଙ୍କର ମନ ସେ ସମ୍ପର୍କରେ ସ୍ଥିର ରହିନଥାଏ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଉର୍ଜାବାନ ଆଉ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନଙ୍କୁ ରାଗ ବହୁତ ଜଲ୍ଦି ଆସିଥାଏ, କିନ୍ତୁ ଜୀବନର ସହିତ ଏକ୍ସପେରିମେଣ୍ଟ କରିବା ଏମାନଙ୍କୁ ପସନ୍ଦ ହୋଇଥାଏ। ଏହି ବ୍ୟକ୍ତିମାନେ ଯଦି ପ୍ରେମ ସମ୍ପର୍କରେ ଥାଆନ୍ତି, ତେବେ ସାମ୍ନାବାଲାକୁ କେବେ ବି ବୋର୍ ହେବାକୁ ଦିଅନ୍ତି ନାହିଁ। କିନ୍ତୁ ଏମାନେ ନିଜ ପ୍ରେମ ସମ୍ପର୍କକୁ ଅଧିକ ଦିନ ଆଗକୁ ବଢ଼େଇ ପାରନ୍ତି ନାହିଁ, କାରଣ ଏମାନଙ୍କୁ ଗୋଟେ ସମ୍ପର୍କରେ ବାନ୍ଧି ରଖିବା ବହୁତ କଷ୍ଟ ହୋଇଥାଏ। ଏମିତି କୁହାଯାଏ କି ଏହି ବ୍ୟକ୍ତିମାନଙ୍କର ଖାସ୍ କଥା ହେଉଛି, ଏମାନେ ନିଜ ଦୁନିଆରେ ରହିଥାନ୍ତି। ଏହି ବ୍ୟକ୍ତିମାନେ ସମସ୍ତଙ୍କ ସହିତ ହସ ଖୁସିରେ ମିଶିଥାନ୍ତି। ଏହି ବ୍ୟବହାର ଏମାନଙ୍କୁ ସତ ପ୍ରେମଠାରୁ ଦୂରରେ ରଖିଥାଏ। ଏହି ବ୍ୟକ୍ତିମାନେ ଏମିତି ପାର୍ଟନର ଖୋଜିଥାନ୍ତି କି ଯିଏକି ସେମାନଙ୍କ ଉପରେ ନିର୍ଭର ନ ରହି କାନ୍ଧରେ କାନ୍ଧ ମିଶାଇ ଚାଲୁ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଲାଜୁଆ ସ୍ୱଭାବର ହୋଇଥାନ୍ତି, କମ୍ କଥା କହିଥାନ୍ତି ଆଉ ନିଜର ମନ କଥା ଲୁଚେଇ ରଖନ୍ତି, ଯାହାଦ୍ୱାରା ନିଜର ମନ କଥା ଖୋଲି ସାମ୍ନାବାଲାକୁ କହିପାରନ୍ତି ନାହିଁ। ଏହି ବ୍ୟକ୍ତିମାନେ ସେପର୍ଯ୍ୟନ୍ତ ପ୍ରେମରେ ପଡ଼ନ୍ତି ନାହିଁ, ଯେପର୍ଯ୍ୟନ୍ତ ସାମ୍ନାବାଲା ଉପରେ ପୁରା ଭରସା ନ ଆସେ। ସେଥିପାଇଁ ଏମାନେ ପ୍ରଥମେ ନିଜ ପାର୍ଟନରକୁ ପରଖି ପରେ ନିଜ ମନ କଥା କହିଥାନ୍ତି। ମକର ରାଶି। ଦୃଢ଼ ନିର୍ଣ୍ଣୟ, କଠୋର ପରିଶ୍ରମ ଏବଂ ପ୍ରାକ୍ଟିକାଲ ଭାବନା କଥା କହିବାକୁ ଗଲେ ମକର ରାଶିର ବ୍ୟକ୍ତିମାନଙ୍କର ନାମ ପ୍ରଥମେ ଆସିଥାଏ। ଏହି ଗୁଣ ଏମାନଙ୍କୁ ସୁନ୍ଦର କର୍ମଚାରୀ ବନେଇଥାଏ ଏବଂ ବିଶ୍ୱାସନୀୟ ବନେଇଥାଏ। କିନ୍ତୁ ଏହି ଗୁଣ ପାଇଁ ଏମାନେ ପ୍ରେମ ସମ୍ପର୍କରେ ବ୍ୟବସାୟୀ ପରି ଲାଭ ଆଉ କ୍ଷତି ଦେଖିଥାନ୍ତି। ଏହି କାରଣ ପାଇଁ ମକର ରାଶିର ବ୍ୟକ୍ତି ପ୍ରେମରେ କମ୍ ପଡ଼ିପାରନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ଯଦି ପ୍ରେମ କରିବାର ଅଛି, ତେବେ ବୁଝିବାକୁ ହେବ ପ୍ରେମ ପ୍ରାକୃତିକ ହୋଇଥାଏ। ଏହାକୁ ପ୍ରାକ୍ଟିକାଲ ନଜରରେ ଦେଖିଲେ ସମ୍ପର୍କ ଖରାପ ହୋଇଥାଏ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ, ସେମାନଙ୍କୁ ବୁଝନ୍ତୁ ଏବଂ ସେମାନଙ୍କ ଉପରେ ଭରସା କରିବା ଶିଖନ୍ତୁ। ଫ୍ରେଣ୍ଡସ୍, କେବେ ବି ପ୍ରେମରେ ପଡ଼ନ୍ତି ନାହିଁ ଏହି ପାଞ୍ଚଟି ରାଶିର ବ୍ୟକ୍ତି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।